ଶୁକଲା ରୁଟି ଖଣ୍ଡେ ବି ଆଜି ଭାଗ୍ୟରେ ଜୁଟିଲା ନାହିଁ। ଏ ଦୋକାନୀମାନଙ୍କର ଦୁଃଖ। ଯେଉଁଦିନ ଯଦି ପର୍ବପର୍ବାଣୀ ହେଉଥିବା, ଲୋକର ଘରେ ମାଛ ମାଂସ ପ୍ରକାର ଭେରାଇଟି ଭେରାଇଟି ପିଠା ହେଲେ, ଆମର ଘରେ ପଖାଳ ଭାତ, ବାସି ତୁଣୁ, ଆଉ କି ନହେଲେ ଲୁଣ ପିଆଜ, ଏଇ ଦୋକାନରେ ଥିବା ଆଚାର, ଏଇଗା ସାଙ୍ଗରେ ଆମର ଖିଆ। 2 ଦିନ ଆଗରୁ ପିଠା କରିଥିବ ତ ପରବ ହେଲେ ଖାଇବ, ନାଇଁ ହେଲେ ପରବରେ ତ ଦୋକାନରେ ବିକି ବିକି ରହିବ। ଲୋକମାନେ ପିଠା ଖାଇମେ ବେଳେ ତୁମେ ଆଁଟା କରିକିରି ଅନେଇଥିବ। ସବୁ ପରେ ବି ମ୍ୟାନେଜ ମ୍ୟାନେଜ ମାଇନେଜ ମାଇନେଜ କରକା ପଡ଼ିଆ। ଭାତ ହେଇଯାଇଛି, ଭାତ ଆମର ଜିନ୍ଦାବାଦ। ଡାଲି କରିଛେଁ, ଭାତ କରିଛେଁ। ଆଉ ଏ ଦିନ ଗାରେ ପରବ କି ପାଇଁ ପଳେଇ କେଜାଣି। ପରବ ହେଆ ମାନେ କମ୍ପଲସରି ଯାହା ହେଲେ ଗୋଟେ ହେଲେ ଯାଇ ମନଟା ଶାନ୍ତି ଲାଗେ। ଯେତେ ଖାଉଥା ହେଲେ କି କରବା, ଚଳେଇଦେବା। ଆଜି ଯଦି ମାଛ ମାଂସ ନାଇଁ ହେଲା, ତାହେଲେ କି ଗୋଟେ କରିଦେବା। ଚାଲ, ମୋର ଫେଭରାଇଟ୍ ସୋୟାବିନ୍। ସୋୟାବିନ୍ ଟିକେ ବତୁରେଇ ଦେବା, ଆଳୁ ଟିକେ ଛୋଟିଆ ଛୋଟିଆ କରି କାଟିଦେବା, ମସଲା ଟିକେ କଷିକିରି କଷା କରିଦେବା, ଓ ଖାଇଦେବା। ହେଲା ଦିନରୁ ଘରେ ଆମର କିଛି ଜିନିଷ ରଖିବାର ନାହିଁ। ଡାଲି ଏଇଠୁ, ଚା ଟିକେ ବନେଇଲେ ଏଇଠୁ ଧରିକିରି ପଳେଇବ, ସୋୟାବିନ୍ ହେଲେ ଏଇଠୁ ଦୁଇଟା ବାହାର କରିକିରି ବତୁରେଇ ଦେବ, ଆଉ ସାବୁନ ହେଲେ ଏଇଠୁ ଗୋଟେ ଦୌଡ଼ି ଆସିକିରି ଧରିକିରି ପଳେଇବ। ଏଇଭଳିଆ ହେଉଛି, କିଏ କରବା, ଚାଲୁ ଶସ୍ତା। ତୁଣ ରାନ୍ଧିବି ବୋଲି 100 ଥର ଉଠୁ ବସେଇ ହେଇ ମୋର ଆଳୁଗା କାଟି ସାରିଲି ନା ଫାଇନାଲରେ। ଆଉ ରାନ୍ଧିକିରି ଖାଉ ଖାଉ 4ଟା ବାଜିବ ଆଜି। ମୋର ହେଇଗଲା ସୋୟାବିନ୍ ତୁଣ। ଥାଳି ଧରିଲି, ଭାତ ଖାଇସାରେ, ତାପରେ କହିବି। ଟିକେ ବଳ ଶକ୍ତି ପାଇବା ବେଳେ କଥା ହେବି। ଇଏ ହେଲା ମୋର ଭାତ। ଭାତ ବାଢ଼ିଲି। ସିଏ ମୋର ତୁଣ ବସିଛି, ସୋୟାବିନ୍ କଷା। ହଁ ମ, ସେ ଭଜା ତାକୁ ଟିକେ ଆଣିବା, ଆଗେ ଉଠେଇଦେବା। ଚୁଲିରୁ ଖାଆନ୍ତି ନାହିଁ। ଚୁଲିରୁ ଖାଇଲେ ଛୁଆମାନଙ୍କର ପାଠ ମନେ ରହେ ନାହିଁ, ବଡ଼ ଲୋକଙ୍କର ବି ପାଠ ମନେ ରହେ ନାହିଁ। ପାଠ ହଉ କି କୌଣସି କଥା ବି ହଉ, ଯଦି ଚୁଲିରୁ ଉଲଚି ଉଲଚି ଖାଇବ, କିଛି ମନେ ରହିବ ନାହିଁ। ତାକୁ ପ୍ରଥମେ ଚୁଲିରୁ ତଳକୁ ଓହ୍ଲେଇବା, ତାପରେ ଏଇଠି ଗୋଟେ ଜାଗାରେ ବାଢ଼ିବା। ମୁଁ ତ ଲୋଭୀ ଲୋକ, ଟିକେ ବେଶୀ ଖାଇବାକୁ ପସନ୍ଦ କରେ। ସୋୟାବିନ୍ ହେଇଥିଲେ ଆଉ ଟିକେ ଅଧିକା। ଏତିକି ହେଇଯିବ, ଚାଲ ଖାଇବା, ତାପରେ କଥା କହିବା। ବିନା ଭୋକରେ ଆଉ କଥା ବାହାରୁ ନାହିଁ। ନିଆଁଟା ଲିଭେଇ ଦେବା, କାଲି କାମ ଦେବ।